ଶ୍ରୀମନ୍ଦିରକୁ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସୁଥିବା ଭକ୍ତମାନଙ୍କୁ ମାଗଣାରେ ବଣ୍ଟାଯିବ ମହାପ୍ରସାଦ। ଭକ୍ତମାନେ ମହାପ୍ରଭୁଙ୍କର ଦର୍ଶନ ସାରି ଫେରିବା ସମୟରେ ଏହି ମହାପ୍ରସାଦ ବଣ୍ଟାଯିବା ନେଇ ଯୋଜନା କରୁଛନ୍ତି ରାଜ୍ୟ ସରକାର। ଏନେଇ ଗତକାଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କର ଏଭଳି ପ୍ରସ୍ତାବକୁ ଭକ୍ତ ଏବଂ ସେବାୟତମାନେ ସ୍ୱାଗତ କରିଛନ୍ତି। ସେପଟେ ସୁଆର ମହାସୁଆର ନିଯୋଗ ମଧ୍ୟ ସରକାରଙ୍କ ଏଭଳି ପଦକ୍ଷେପକୁ ସ୍ୱାଗତ କରିଥିବା ବେଳେ ଏଥିରେ ସମ୍ପୂର୍ଣ୍ଣ ସହଯୋଗ କରିବେ ବୋଲି ନିଯୋଗ ସଭାପତି ମତ ରଖିଛନ୍ତି। ତେବେ ମାଗଣାରେ ମହାପ୍ରସାଦ ବଣ୍ଟନ କାର୍ଯ୍ୟକ୍ରମ କରାଗଲେ କ'ଣ ସବୁ ସହଯୋଗ କରିବ ସୁଆର ମହାସୁଆର ନିଯୋଗ, ସେ ନେଇ ନିଯୋଗ ସଭାପତି ପଦ୍ମନାଭ ମହାସୁଆରଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର।
ଶ୍ରୀମନ୍ଦିରକୁ ଆସୁଥିବା ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ଏଥରକ ମାଗଣାରେ ମଧ୍ୟ ମହାପ୍ରସାଦ ପାଇପାରିବେ। ତେବେ ଅନେକ ଭକ୍ତ ରହିଛନ୍ତି ଯିଏକି ମହାପ୍ରସାଦ ପାଇପାରୁନାହାନ୍ତି, ସେମାନେ ଆଉ ବଞ୍ଚିତ ହେବେ ନାହିଁ। ଏନେଇ ରାଜ୍ୟ ସରକାର ଗୋଟେ ଖସଡ଼ା ପ୍ରସ୍ତୁତ କରୁଥିବା ବେଳେ ଗତକାଲି ଏ ପ୍ରସ୍ତାବ ରଖିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ତେବେ ଆମେ ଆଲୋଚନା କରିବା, ଆମ ସହିତ ଅଛନ୍ତି ସୁଆର ମହାସୁଆର ନିଯୋଗର ସଭାପତି। ଆଲୋଚନା କରିବା କିଭଳି ଭାବେ ମହାପ୍ରସାଦ ବଣ୍ଟନ କରାଯିବ, ଯଦି ବଣ୍ଟନ କରାଯିବ ତାହେଲେ ଭକ୍ତମାନେ କେମିତି ମାଗଣାରେ ପାଇପାରିବେ ଏବଂ ଶୃଙ୍ଖଳିତ ଢଙ୍ଗରେ କେମିତି ଏ ବ୍ୟବସ୍ଥା କରାଯିବ, ସେ ନେଇ ଅଧିକ ଆଲୋଚନା କରିବା। ଆଜ୍ଞା, ସ୍ୱାଗତ କରିବି ନ୍ୟୁଜ୍ ସେଭେନରେ। ଗତକାଲି ଆଇନ ମନ୍ତ୍ରୀ ଯେଉଁ ପ୍ରସ୍ତାବ ଦେଇଛନ୍ତି, ସେ ପ୍ରସ୍ତାବକୁ କିଭଳି ଭାବେ ଆପଣ ସ୍ୱାଗତ କରିବେ? ବଡ଼ କଥା ହେଲା ଆନନ୍ଦ ବଜାର ଶୃଙ୍ଖଳା ଆସିବା, ଦ୍ୱିତୀୟ କଥାଟି ହେଲା ମହାପ୍ରସାଦ ମାଗଣାରେ ବଣ୍ଟନ କରିବା।
ସ୍ୱାଗତ ଯୋଗ୍ୟ ପ୍ରସ୍ତାବ, କାରଣ ଏହା ବହୁ ପୂର୍ବରୁ ଆମର ଏଇ ତ ଆଜିର ପ୍ରସ୍ତାବ ନୁହେଁ, ଏହା ବହୁ ପୂର୍ବରୁ ଯେଉଁ ଚାରିପଥରେ ଚତୁଃପାର୍ଶ୍ୱରେ ମନ୍ଦିରର ମଠବାଡ଼ି ରହିଥିଲା, ଲୋକମାନେ ଆସନ୍ତି, ଦର୍ଶନ କରନ୍ତି, ମଠବାଡ଼ିରୁ ସବୁ ମହାପ୍ରସାଦ ଖାଇକରି ଯାଆନ୍ତି। ଏବଂ ଆମେ ଅତୀତରେ ଛୋଟ ପିଲାବେଳେ ଶୁଣିଛୁ, ଏମାର ମଠ ଚକଡ଼ା ଯେଉଁ ଥାଏ, ଏମାର ମଠ ଚକଡ଼ାରେ ଅନ୍ନଛତ୍ର ଖୋଲାଯାଇଥାଏ, ସମସ୍ତେ ଆସି କିଛି କିଛି ପ୍ରସ୍ତାବ ପାଆନ୍ତି। ବର୍ତ୍ତମାନ ତ ମନ୍ଦିର ମଠ ଆଉ ଦେଖିବାକୁ ମିଳୁନି ଚତୁଃପାର୍ଶ୍ୱରେ, କେବଳ ତାଙ୍କର ମୂର୍ତ୍ତି ପୂଜା ଘର ରହିଛି, ତେଣୁ ସେଇଟା ବନ୍ଦ ହେଇଯାଇଛି। କିନ୍ତୁ ପୂର୍ବରୁ ପ୍ରଶାସନ ତାଙ୍କର ନିଜ ଚେଷ୍ଟାରେ କିଛି ଚେଷ୍ଟା କରି ସୀମିତ ପରିମାଣରେ କେବଳ ଚାରୋଟି ହାଣ୍ଡି କାନେକା ମନ୍ଦିର ଭିତରେ ବଣ୍ଟନ କରୁଥିଲେ। ଆଉ ତାର ବଣ୍ଟନ କରିବା ଏବଂ ଭୋଗ ଯେଉଁ ଆମର ନୀତି ଯୋଗୁଁ ବର୍ତ୍ତମାନ କେତେବେଳେ ଡେରିରେ ବାହାରେ ଏବଂ ଯେଉଁମାନେ ସକାଳୁ ଆସିଥାନ୍ତି ସେମାନେ ସେ ପ୍ରସାଦ ପାଆନ୍ତି ନାହିଁ ଏବଂ ଯେଉଁମାନେ କେବଳ ଭୋଗ ସରିଲା ପରେ ଅଳ୍ପ କିଛି ପାଆନ୍ତି, ତେଣୁ ଲୋକମାନଙ୍କ ମଧ୍ୟରେ ଦ୍ୱିଧା ହେଲା। କେତେ ଲୋକ କହିଲେ ଆମେ ବିନା କଲିରେ ପଇସା ପ୍ରସାଦ ପାଇକି ଆସିଲୁ, ଆଉ ଅନ୍ୟମାନେ ପାଇଲେ ନାହିଁ। ତେଣୁ ସେମାନଙ୍କର ମନରେ ଏଇ ଯେଉଁ ଭେଦଭାବ ସୃଷ୍ଟି ହେଲା, ସେଟାକୁ କ୍ରମଶଃ ବନ୍ଦ କରିଦିଆଗଲା। ଆଉ ଆଇନ ମନ୍ତ୍ରୀ କାଲି ଯେଉଁ ପ୍ରସ୍ତାବଟି ଦେଲେ ବହୁତ ସ୍ୱାଗତଯୋଗ୍ୟ ପ୍ରସ୍ତାବ, ଆମ ତରଫରୁ ଆମେ ହାର୍ଦ୍ଦିକ ସ୍ୱାଗତ କରୁଛୁ ଏଇ ପ୍ରସ୍ତାବ ପାଇଁ।
ବଡ଼ କଥା ହେଲା ନୀତିକାନ୍ତି ଶୃଙ୍ଖଳା। ଯଦି ନୀତିକାନ୍ତି ଶୃଙ୍ଖଳିତ ଭାବେ ହେବ ତାହେଲେ ଭକ୍ତମାନେ ଆରାମସେ ଅତି ସୁନ୍ଦର ଭାବେ ମହାପ୍ରସାଦ ପାଇପାରିବେ।
ପାଇକି ଯିବେ। ଯଦି ମୁଖ୍ୟ ରହିଛି ପାର୍ଟ ମନ୍ଦିରର ନୀତିକାନ୍ତି ଶୃଙ୍ଖଳା, ଏ ତ ଜଣଙ୍କର ସପୋଜ କେବଳ ଆମେ ପ୍ରସାଦ ପ୍ରସ୍ତୁତ କରିବୁ ମହାପ୍ରସାଦ, ତାକୁ ମହାପ୍ରସାଦ କରିବାକୁ ଅନ୍ୟାନ୍ୟ ସିଷ୍ଟମ୍ ସବୁ ରହିଛି। ତେଣୁ ଏକୁ ବର୍ତ୍ତମାନ ନୀତିର ଶୃଙ୍ଖଳା ଦରକାର। ଛତିଶା ନିଯୋଗର ସମସ୍ତ ସେବକମାନଙ୍କର ଯଦି ମନୋଭାବ ଏଥିରେ ରହିବ ତାହେଲେ ନୀତି ଶୃଙ୍ଖଳା ହେବ। ଏହାର ମୁଖ୍ୟ କାର୍ଯ୍ୟ ହେଉଛନ୍ତି ପ୍ରଶାସନ। ପ୍ରଶାସକ ଯଦି ଷ୍ଟ୍ରଙ୍ଗଲି କୌଣସି ପ୍ରକାର ଏହାକୁ ଶୃଙ୍ଖଳିତ କରିପାରିବେ ତାହେଲେ ନୀତି ଶୃଙ୍ଖଳା ହେବ ଏବଂ ଭକ୍ତମାନେ ଖୁବ୍ ସୁନ୍ଦର ଭାବରେ ଦର୍ଶନ କରିପାରିବେ, ତା ସହିତ ମହାପ୍ରସାଦ ସେବନ କରିକିରି ଫେରିପାରିବେ, ମନରେ ଗୋଟେ ଆଧ୍ୟାତ୍ମିକ ଭାବ ନେଇ ଯିବେ, ମୁଁ ପୁରୀକି ଆସିଥିଲି ଖୁସିରେ ଫେରିଲି। ଏବଂ ଏଇ ପ୍ରଚାର ପ୍ରସାରଟା ସବୁଆଡ଼େ ବ୍ୟାପିପାରିବ ଏବଂ ଲୋକମାନଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ହେବ।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆପଣ ଶୁଣିଥିଲେ ଯେଉଁଭଳି ଭାବେ ସୂଚନା ଦେଉଥିଲେ ସୁଆର ମହାସୁଆର ନିଯୋଗର ସଭାପତି ଯେ ରାଜ୍ୟ ସରକାର ଯେତେବେଳେ ବି ଆଲୋଚନା କରିବେ ତାକୁ ସ୍ୱାଗତ କରିବେ ସୁଆର ମହାସୁଆର ନିଯୋଗ, ଏବଂ ବିଶେଷ କରି ଯେଉଁ ଭକ୍ତମାନେ ଆସୁଛନ୍ତି ମହାପ୍ରସାଦ ପାଇବାରୁ ବଞ୍ଚିତ ହେଉଛନ୍ତି ସେମାନେ କେମିତି ମହାପ୍ରସାଦ ପାଇପାରିବେ ଏବଂ ତାଙ୍କ ମନରେ ଗୋଟେ ଉତ୍ସାହ ଆସିବ, ଆନନ୍ଦ ଆସିବ, ଭକ୍ତି ଆସିବ, ସେ ଦିଗରେ ମଧ୍ୟ ପଦକ୍ଷେପ ନିଆଯିବ। ଏପଟେ ଶ୍ରୀମନ୍ଦିରରେ ନୀତିକାନ୍ତି ଶୃଙ୍ଖଳା କରିବା ଏବଂ ଆନନ୍ଦ ବଜାର ଶୃଙ୍ଖଳା ଆଣିବା ମଧ୍ୟ ସେ ଗୁରୁତ୍ୱ ଦେଇଛନ୍ତି। ପୂର୍ବରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।